ପୁରୀ ଜିଲ୍ଲାର କଣାସ ବଜାର ଅନ୍ତର୍ଗତ କୁଞ୍ଜେଶ୍ୱରୀ ଛକ ନିକଟରେ ମା କୁଞ୍ଜେଶ୍ୱରୀ ବିରାଜମାନ କରିଛନ୍ତି। ମା କୁଞ୍ଜେଶ୍ୱରୀଙ୍କ ପ୍ରାଙ୍ଗଣରେ ଦୀର୍ଘ 42 ବର୍ଷ ହେବ ପାଳିତ ହେଉଅଛି ବିଶ୍ୱଶାନ୍ତି ମହାଯଜ୍ଞ। ଏହି ବିଶ୍ୱଶାନ୍ତି ମହାଯଜ୍ଞ ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଠାରୁ ଆରମ୍ଭ ହେଉଅଛି। ଚାଲନ୍ତୁ ବୁଲିଯିବା ଏହି ବିଶ୍ୱଶାନ୍ତି ମହାଯଜ୍ଞ।
ସାଲାଡ ଚାଲୁନାହାନ୍ତି ସାଲା ବ୍ରାହ୍ମଣମାନେ। ସେପଟକୁ ଯିବା, ସେପଟକୁ। ଏଇଟା ସନ 1900 ମସିହାରୁ ଆରମ୍ଭ, ହଁ, 80ରୁ, 1980 ମସିହାରୁ ଆରମ୍ଭ ହେଇ 2021 ବର୍ଷ ହେଲା, ତାର 42 ବର୍ଷ ହେଇଗଲା ଯଜ୍ଞ ଚାଲିବା। ପ୍ରଥମେ କଣାସ ସାନମଠ ମହନ୍ତ ଥିଲେ ପ୍ରେମ ଦାସ, ସେ ଯଜ୍ଞର ପ୍ରଥମ ପୁରୋଧା ଥିଲେ। ସେଇଠୁ କଣ୍ଟିନ୍ୟୁ ଗଡ଼ି ଚାଲିଛି। ଆଉ କ'ଣ, ଏଇନା ଆମର 150ରୁ 200 ମେମ୍ବର ୟାର ତତ୍ତ୍ୱାବଧାରକ, ସେମାନଙ୍କ ଉଦ୍ୟମରେ ଏପର୍ଯ୍ୟନ୍ତ ଝଡ଼ ଝଞ୍ଜା ସହିଛୁ। କିନ୍ତୁ ସବୁ ଝଡ଼ ଝଞ୍ଜାରେ ଆମକୁ ମା କୁଞ୍ଜେଶ୍ୱରୀ ସାହା। ଝଡ଼ି ବଢ଼ି ବାତ୍ୟା ହେଇଛି ଯଜ୍ଞ ଟାଇମ୍ରେ, କିନ୍ତୁ ଆମେ ସୁରକ୍ଷିତ, ଯଜ୍ଞ ବି ସୁରକ୍ଷିତ, ଆମ ଉପରେ କୌଣସି ବିପଦ ପଡ଼ିନି। ଯୁବପିଢ଼ିଙ୍କ ସାହାଯ୍ୟ ସହଯୋଗ ଭୁଲି ହେବନି। ସେଇମାନଙ୍କ ସାହାଯ୍ୟ ସହଯୋଗରେ ଆଜି ଅନୁଷ୍ଠାନ ଠିଆ ହେଇଛି। ଆମେ ତ ମଡ଼ା ମୁଦିରେ ତ ଛଡ଼ା ସାଙ୍ଗେ ସରି ଆମେ ତଳ ବରଡ଼ା ହେଇଗଲୁ, କାଲି କାଲି ଖସି ପଡ଼ିବୁ, କିନ୍ତୁ ଆମେ ତିଆରି ଦେଇକିରି ଯାଇଛୁ ଯେଉଁମାନେ ଆକୁ ଯୁଗାନ୍ତ ପର୍ଯ୍ୟନ୍ତ ଚଳେଇବେ। ଏଇଟା 7 ଦିନ ଚାଲେ, ଅଁଳା ନବମୀଠୁ ଆରମ୍ଭ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି।
ପ୍ରତ୍ୟେକ ଦିନ ସକାଳୁ ଏଠି ଏକ ସୂର୍ଯ୍ୟ ପୂଜା ପଞ୍ଚକର୍ମ କରାଯାଏ। ଯଜ୍ଞନାରାୟଣଙ୍କୁ ଆବାହନ କରି ଅଗ୍ନି ସଂସ୍କାର କରାଯାଇକରି ଷୋଡ଼ଶୋପଚାର ପୂଜା ମା କୁଞ୍ଜେଶ୍ୱରୀଙ୍କର କରାଯାଏ। କୁଞ୍ଜେଶ୍ୱରୀଙ୍କ ପୂଜା ସରିଲା ପରେ ଆହୁତି ହବନ ଆରମ୍ଭ ହୁଏ ଓ ଉପରବେଳା ପ୍ରତ୍ୟେକ ଦିନ ପ୍ରତ୍ୟେକ ଦେବାଦେବୀଙ୍କୁ 101, 1001 ଲେଖା ଆହୁତି ଦିଆଯାଏ। ଚଣ୍ଡୀପାଠ, ଗୀତାପାଠ, ବିଷ୍ଣୁ ସହସ୍ରନାମ, ଏଥିରେ ହଜାର ହଜାର ଆହୁତି କରାଯାଏ। ଗୋଟେ ନିଷ୍ଠାପର କାମ। ଏଥିରେ ପ୍ରତ୍ୟେକ ପଣ୍ଡିତମାନେ ସକାଳୁ ଉପବାସ ରହିକରି ସୂର୍ଯ୍ୟ ପୂଜା କରନ୍ତି, ପଞ୍ଚକର୍ମ କରନ୍ତି। ପଞ୍ଚକର୍ମ ଅଗ୍ନି ସଂସ୍କାର ସରିଲେ ଏ ଭୋଜନ କରାଯାଏ।
ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ କୃଷ୍ଣ ତ୍ୱାମହଂ ଶରଣାଗତ। ଓମ୍ ଦେବକୀ ସୁତ ଗୋବିନ୍ଦ ମୟଂ କୃଷ୍ଣ ତ୍ୱାମହଂ ଶରଣାଗତ। ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତମୟଂ କୃଷ୍ଣ ଶରଣାଗତ।
ପ୍ରଶାନ୍ତ କୁମାର ସାହୁ, କଣାସ। ଆମର ଏ ଯଜ୍ଞ 42 ବର୍ଷ ହେଲା ଚାଲିଲାଣି। ଆଉ ଯଜ୍ଞ ହେଉଛି ଏ ଅଞ୍ଚଳର ସର୍ବପ୍ରଥମ ଯଜ୍ଞ। ଆଉ ଏ ଯଜ୍ଞଟା ଚାଲିବା ଦରକାର। ସମସ୍ତେ ସହଯୋଗ ଅଛି ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି ଆଉ ଚାଲିବ। ଏ ଅଧିଷ୍ଠାତ୍ରୀ ଦେବୀ କୁଞ୍ଜେଶ୍ୱରୀଙ୍କର, ମା କୁଞ୍ଜେଶ୍ୱରୀଙ୍କର ଯଜ୍ଞ ଇଏ। ଆଉ ଏ ଯଜ୍ଞ ଚାଲିଲେ ଖୁସି ସମସ୍ତେ, ଆଗ୍ରହ ଅଛି ଆଉ ଶାନ୍ତି ଅଛି।
ମୋର ନାମ ଶ୍ରୀନିବାସ ପ୍ରଧାନ, ଘର କଣାସ। ଆଜକୁ 42 ବର୍ଷ ଧରି ଏଇ ମା କୁଞ୍ଜେଶ୍ୱରୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ବହୁ ଆନନ୍ଦରେ ଚାଲିଅଛି। ଏବେ 2 ବର୍ଷ ହେଲା ଏଇ କୋଭିଡ଼ ନିୟମକୁ ମାନି ଆମେ ଏଠାରେ ବହୁତ କମ୍ ଆକାରରେ ଯଜ୍ଞଟି କରୁଛୁ। ଲୋକ ସଂଖ୍ୟା ଟିକେ ଏଠି କମ୍ ରହୁଛନ୍ତି। ତାପରେ ଆମର ଖାଇବା ପିଇବା ବହୁତ ଆନନ୍ଦରେ ହୁଏ। 2 ବର୍ଷ ହେଲା ଖାଇବା ପିଇବା ଲୋକଙ୍କ ପାଇଁ ହେଇପାରୁନାହିଁ। ଯେତିକି ହେଉଛି ଭକ୍ତମାନେ ଆନନ୍ଦ ହେଇକି ଯାଉଛନ୍ତି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏଇ ମା କୁଞ୍ଜେଶ୍ୱରୀ ବିଶ୍ୱଶାନ୍ତି ମହାଯଜ୍ଞର ସମସ୍ତ କର୍ମକର୍ତ୍ତା ଭାଇମାନେ ଏଠାରେ ଉପସ୍ଥିତ ରହି ଏଇ ଯଜ୍ଞ ମଣ୍ଡପକୁ ଉତ୍ସାହିତ କରୁଛନ୍ତି। ଯାହା ହେଉ ମା କୁଞ୍ଜେଶ୍ୱରୀ ଏ ବିଶ୍ୱର ମଙ୍ଗଳ କରନ୍ତୁ, ଜଗତର ଉଦ୍ଧାର ହେଉ, ଏ ବିଶ୍ୱ ଶାନ୍ତି ହେଉ, କରୁଣା ଦୂର ହେଉ। ବଳନ୍ଦେ ଏକବାର ହରି।
ବୈନେତୟ ବାହନ।
କୋଉ ଚ୍ୟାନେଲ? ସିଦ୍ଧାନ୍ତ ଟିଭିରେ ଆସୁଛି ଆପଣଙ୍କର ୟୁଟ୍ୟୁବ୍, ଫେସବୁକ୍ ଚ୍ୟାନେଲ।
ରାଧାକାନ୍ତ ମୁରଲୀ ନାରଦ ବୀଣାନାଦ ବୈକୁଣ୍ଠନାଥଂ ତ୍ରିଭୁବନ ପୂଜିତଂ। ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଗତ। ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଗତ। ଓಂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଗତ। ଓಂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ